ମମତା ବାନାର୍ଜୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ଚିକିତ୍ସିତ ଥିବା ନେଇ ଚିନ୍ତା ପ୍ରକଟ କଲେ ନବୀନ। ସେହିପରି ମମତାଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
খুব পেন হয়েছে। তখন স্লিপ হয়ে গেছে আমার গাড়ি।
ଗତକାଲି ନନ୍ଦୀଗ୍ରାମରେ ଆହତ ହୋଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
গাড়ির উপরে আমি দাঁড়িয়ে নমস্কার করছিলাম।
ନିର୍ବାଚନ ପୂର୍ବରୁ ନାମାଙ୍କନ କରିବା ପାଇଁ ନନ୍ଦୀଗ୍ରାମ ଯାଇଥିଲେ ମମତା।
তখন এমনভাবে চাপ আসে যাতে আমার পুরো গাড়িটা চেপে যায় আমার পায়ের মধ্যে।
ଅପରାହ୍ନରେ ସେ ଆହତ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଥିଲା।
এই অবস্থায় আমার কাছে যা ওষুধ টষুধ ছিল সেগুলো খেয়ে সঙ্গে সঙ্গে।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, ଏହାରି ଭିତରେ ରୋଚକ ରୋଚକ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ହସ୍ପିଟାଲ ବେଡ୍ରୁ ମଧ୍ୟ ଦଳୀୟ କର୍ମୀଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ମମତା ବାନାର୍ଜୀ। ଆବଶ୍ୟକ ପଡ଼ିଲେ ସେ ହ୍ୱିଲ୍ ଚେୟାରରେ ନିର୍ବାଚନ ପ୍ରଚାର କରିବେ।
কালকে আমার মাথায় একদম চেস্টে খুব পেন হয়েছে, এত বড় একটা চোট লাগা আমি বলা যায় কীভাবে দাঁড়িয়ে নমস্কার করছিলাম।
ଖୁବ୍ ଶୀଘ୍ର ଦଳୀୟ କର୍ମୀଙ୍କ ପାଖକୁ ମମତା ଫେରୁଛନ୍ତି ବୋଲି ଏଭଳି ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। କେମିତି ବିଶ୍ଳେଷଣ କରୁଛନ୍ତି ଆଜିର ଏଇ ଯେଉଁ ଘଟଣାକ୍ରମକୁ?
আমি তখন এমনভাবে।
ଦେଖନ୍ତୁ ଜ୍ୟୋତି, କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଯେଉଁ ଆଘାତ ଲାଗିଥିଲା ତାଙ୍କୁ ନନ୍ଦୀଗ୍ରାମରେ, ତାପରେ 130 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ନନ୍ଦୀଗ୍ରାମରୁ ନିଆଯାଇଥିଲା ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇ କୋଲକାତା। କୋଲକାତାର ଦୁଇଟି ହସ୍ପିଟାଲକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିଲା। ତାରି ଭିତରୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ଶେଷ ସୂଚନା ଅନୁସାରେ ହସ୍ପିଟାଲରେ ଯେ ମୁଖ୍ୟ ଅଛନ୍ତି, ମୁଖ୍ୟ ଡାକ୍ତର ମଣିମୟ ବାନାର୍ଜୀ, ସେ କହିଛନ୍ତି ଯେ ମମତାଙ୍କର ଯୋଉ ଇଞ୍ଜୁରି ଅଛି ତା ସିଭିୟର ବୋନ୍ ଇଞ୍ଜୁରି ବୋଲି ତାକୁ କୁହାଯାଇଛି। ଲେଫ୍ଟ ଆଙ୍କଲ ବା ବଳ ଗଣ୍ଠିରେ ତାଙ୍କର ଗଭୀର ଆଘାତ ଲାଗିଛି। ମମତା ବାନାର୍ଜୀ ଭିଡିଓ ମେସେଜ ସେ ସମୟରେ ଛାଡ଼ିଛନ୍ତି ଯେତେବେଳେ ମେସେଜ ଆସିଥିଲା ବା ଖବର ଆସିଥିଲା ତୃଣମୂଳ କଂଗ୍ରେସର କର୍ମୀମାନେ ଉତ୍ତ୍ୟକ୍ତ ହେଇଛନ୍ତି ମମତାଙ୍କ ଉପରେ ଗତକାଲି ଆକ୍ରମଣକୁ ନେଇ ଏବଂ ତାପରେ ଆଜି ବିଭିନ୍ନ ସ୍ଥାନରେ ସେମାନେ ରେଳ ରୋକ କରିଛନ୍ତି। ଟ୍ରେନ ଧାରଣା ଉପରେ, ରେଳ ଟ୍ରାକ୍ ଉପରେ ରହି ସେମାନେ ବିଭିନ୍ନ ରେଳ ରୋକ କରିଛନ୍ତି ଏବଂ ପରିସ୍ଥିତି ଯେତେବେଳେ ହିଂସାତ୍ମକ ଆଡ଼କୁ ଗତି କରୁଛି, ତ ସେତେବେଳେ ମମତା ବାନାର୍ଜୀ ଗୋଟେ ଭିଡିଓ ମେସେଜ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି, କହିଛନ୍ତି ଯେ ସମସ୍ତେ ବର୍ତ୍ତମାନ ସମୟରେ ଶାନ୍ତି ବଜାୟ ରଖନ୍ତୁ ଏବଂ 2-3 ଦିନ ଭିତରେ ସେ ହସ୍ପିଟାଲରୁ ବାହାରକୁ ଆସିବେ। ହ୍ୱିଲ୍ ଚେୟାର ମାଧ୍ୟମରେ ସେ ତାଙ୍କର ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ କରିବେ ଏବଂ ତା ସହିତ ବଡ କଥା ହେଉଛି ଯେ ତାଙ୍କର ହାତ, ଗୋଡ ଆଉ ଲିଗାମେଣ୍ଟ ଏଇ ଜାଗାରେ ଆଘାତ ଲାଗିଛି, ସାଂଘାତିକ ଆଘାତ ଲାଗିଛି, ତାଙ୍କୁ କଷ୍ଟ ହଉଛି, ଦରଜ ଅଛି। କିନ୍ତୁ ତାରି ଭିତରେ ସେ ସ୍ପଷ୍ଟ କରୁଛନ୍ତି ତାଙ୍କର ଯୋଉ ସିଡ୍ୟୁଲ ଥିଲା ନିର୍ବାଚନ ପ୍ରଚାର ପାଇଁ, ଯେଉଁ ଆସନ୍ତା 27 ତାରିଖରୁ ନିର୍ବାଚନ ଆରମ୍ଭ ହଉଛି, 1 ତାରିଖରେ ନନ୍ଦୀଗ୍ରାମରେ ନିର୍ବାଚନ ଅଛି, ଏପ୍ରିଲ 1ରେ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ବଡ ଲଢେଇ ହେଉଛି। ତାରି ଭିତରେ ଯୋଉ ସିଡ୍ୟୁଲ ତାଙ୍କର ଅଛି ନିର୍ବାଚନ ପ୍ରଚାର ପାଇଁ, କାରଣ ଆପଣ ଜାଣିଛନ୍ତି ଯଦି 1 ନମ୍ବର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ତୃଣମୂଳ କଂଗ୍ରେସର ବିପକ୍ଷରେ, ପୂର୍ବରୁ ଆମେ ଦେଖୁଥିଲେ ତାଙ୍କ ବିପକ୍ଷରେ ବାମ ଦଳ ଥିଲା, କିନ୍ତୁ ଏଥର ବିଜେପି ସହିତ ସିଧାସଳଖ ଲଢେଇ ହେଉଛି। ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ଅଛି, କ୍ଷମତା ସେମାନେ ମଧ୍ୟ ପ୍ରୟୋଗ କରୁଛନ୍ତି ଏବଂ ବିଜେପିର ଅଭିଯୋଗ ପରେ 2 ଦିନ ତଳେ ପୋଲିସ ମହାନିର୍ଦ୍ଦେଶକଙ୍କୁ ପଶ୍ଚିମବଙ୍ଗର ବଦଳି କରାଯାଇଛି। ତେଣୁ ତା ଭିତରେ ପ୍ରତିକୂଳ ପରିସ୍ଥିତି ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ପାଖରେ ପାଇଁ ରହୁଛି।
କିନ୍ତୁ ସଂଗ୍ରାମ, ଏହାର ଭିତରେ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଅନ୍ୟପଟେ ଟିଏମସି ଭିତରେ ମଧ୍ୟ ବ୍ଲେମ୍ ଗେମ୍ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ କହୁଛନ୍ତି ଯେ ସହାନୁଭୂତି ସାଉଁଟିବା ପାଇଁ ମମତା ବାନାର୍ଜୀ ଏଭଳି ଡ୍ରାମା କରୁଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଥିଲି। ବର୍ତ୍ତମାନ ସମୟରେ ଗୋଟିଏ କଥା ହଉଛି ଯେ ମମତା ବାନାର୍ଜୀଙ୍କର ଆଘାତ ଲାଗିଛି ଏବଂ ଉଭୟ ବିଜେପି ଏବଂ ଟିଏମସି ଏଇ କଥାକୁ ପଲିଟିକାଲ ଷ୍ଟଣ୍ଟ ବା ପଲିଟିକାଲ ମାଇଲେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ମମତା ବାନାର୍ଜୀ ଗୋଟେ ସମବେଦନା ପାଇବେ ଲୋକଙ୍କ ଠାରୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବିଜେପି ଶାସନ କ୍ଷମତାକୁ ଆସୁଛି ତାହେଲେ ରାଜ୍ୟରେ କେତେ ଅରାଜକତା ଦେଖାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିଗିଡ଼ିଯିବ। ଅପରପକ୍ଷରେ ବିଜେପିର ଅଭିଯୋଗ ହେଉଛି ଯେ ମମତା ବାନାର୍ଜୀ ଜାଣିଶୁଣି ଭୋଟ ହାତେଇବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ନାଟକବାଜି କରୁଛନ୍ତି। ତ ପ୍ରକୃତରେ କିଏ ସତ କହୁଛି ତାର ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରାଯାଉଛି ଏବଂ ତାରି ଭିତରେ ନିର୍ବାଚନ କମିଶନ ମଧ୍ୟ ସିଧାସଳଖ ରିପୋର୍ଟ ମାଗି ସାରିଲେଣି ଯେ କଣ ଘଟିଥିଲା ସେ ଜାଗାରେ। ପ୍ରତ୍ୟକ୍ଷଦର୍ଶୀ ବିଭିନ୍ନ ବୟାନ ବି ଦେଇସାରିଲେଣି। ଆପଣ ଯୋଉ କଥା କହୁଥିଲେ ଯେ ଜଣେ ଦୋକାନୀ, ମିଠା ଦୋକାନୀ କେମିତି କହିଛନ୍ତି ଯେ ହଠାତ୍ ଡୋର ଖୋଲି ଗୋଟିଏ ମନ୍ଦିରରୁ ଆଉ ଗୋଟିଏ ମନ୍ଦିରକୁ ଗଲାବେଳେ କିଛି ଲୋକ ଆସି ସେ ଡୋରରେ ବନ୍ଦ କରିଛନ୍ତି, ଯାହାଫଳରେ ତାଙ୍କ ଗୋଡ ମାଡ଼ ହେଇଛି। କିନ୍ତୁ ଗୋଟିଏ କଥା, ନନ୍ଦୀଗ୍ରାମ ଆଗାମୀ ସମୟରେ ଗୋଟେ ବଡ ଯୁଦ୍ଧକ୍ଷେତ୍ର ହେବା ପାଇଁ ଯାଉଛି, ସାରା ଦେଶର ନଜର ରହିଛି। କେବଳ ପଶ୍ଚିମବଙ୍ଗ ନିର୍ବାଚନ ନୁହେଁ, ନନ୍ଦୀଗ୍ରାମ ଉପରେ ମମତା ବାନାର୍ଜୀ ଯୋଉ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି ଆଉ ଶୁଭେନ୍ଦୁ ଅଧିକାରୀ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି, ଶୁଭେନ୍ଦୁ ସିଧାସଳଖ କହିଛନ୍ତି ଯେ ମମତା ବାନାର୍ଜୀ ଯଦି ଏଠୁ ଜିତିଯିବେ ତାହେଲେ ସେଟା ଅଲଗା କଥା, କିନ୍ତୁ ନିଜେ 50,000 ଭୋଟରେ ଅଧିକ ଜିତିବେ ବୋଲି ଶୁଭେନ୍ଦୁ ଅଧିକାରୀ କହିବା ସହିତ ତାହେଲେ ରାଜନୈତିକ ସନ୍ନ୍ୟାସ ନେବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ତାରି ଭିତରେ 2-3 ଦିନ ଭିତରେ ପ୍ରକୃତରେ ମମତା ବାନାର୍ଜୀ ହସ୍ପିଟାଲରୁ ଆସୁଛନ୍ତି କି ଏବଂ ହ୍ୱିଲ୍ ଚେୟାରରେ ଯଦି ଜଣେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ବୁଲି ନିର୍ବାଚନ ପ୍ରଚାର କରିବେ, ଗୋଟେ ରୋଚକ କଥା ହବ ଏବଂ ଦୁଇଟି କଥା ହେଇପାରେ ୟା ଭିତରେ। ସହାନୁଭୂତି ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କୁ ମିଳିପାରେ ଲୋକଙ୍କର ଏବଂ ଆଉ ଗୋଟିଏ କଥା ହେଇପାରେ ଯେ ବିଜେପି ଏକୁ ଗୋଟେ ବଡ ପ୍ରସଙ୍ଗ କରିବ ଯେ ମମତା ଜାଣିଶୁଣି ଏମିତି ନାଟକବାଜି କରୁଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ରାଜନୀତିର ସବୁଠୁ ବଡ଼ କୁରୁକ୍ଷେତ୍ର ବର୍ତ୍ତମାନ ପାଲଟିଛି ନନ୍ଦୀଗ୍ରାମ। ଅନ୍ୟପଟେ ନିର୍ବାଚନ କମିଶନ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ କ'ଣ ସାମ୍ନାକୁ ଆସୁଛି, ଅନ୍ୟପଟେ ମଧ୍ୟ ଘମାସାନ ଲଢ଼େଇ ଚାଲିଛି, ତା ଉପରେ ମଧ୍ୟ ଦେଶର ରାଜନୀତି ଅନେକ କିଛି ମଧ୍ୟ ଦିଗ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
এখন এমন জোরে চাপ আসে